ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ବାଂଶଡ଼ା ଫେରିଘାଟ ନିକଟରେ ଚାନ୍ଦବାଲି କୃଷକ ଉତ୍ପାଦନକାରୀ ସଂସ୍ଥାର ଆନୁଆଲ ଜେନେରାଲ ବଡ଼ି ମିଟିଂ ଅନୁଷ୍ଠିତ ହୋଇଛି। ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ଦ୍ୱାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଶ୍ରୀଧର ଦାସ, ବ୍ଲକ କୃଷି ଅଧିକାରୀ ଅମର କୁମାର ପାତ୍ର, ବ୍ଲକ କୃଷି ସହକାରୀ ଯନ୍ତ୍ରୀ ସୁଶ୍ରୀ ସଙ୍ଗୀତା ନାୟକ, ପ୍ରଗତି ଇଞ୍ଜିନିୟରର ମୁଖ୍ୟ ପ୍ରଣୟ କୁମାର ପଶାୟତ ଏବଂ ନୂଆଗାଁ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଅତିଥି ଭାବେ କୃଷକ ପ୍ରଫୁଲ୍ଲ ପରିଡ଼ା, ଆନନ୍ଦଚନ୍ଦ୍ର ଧଳ ଏବଂ ବିଜୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଲକ୍ଷ୍ମୀଧର ବିଶ୍ୱାଳ ମଞ୍ଚ ପରିଚାଳନା କରୁଥିଲେ। ବୈଠକ ପରେ ପରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଏକ ରାଇସ୍ ରବର ରୋଲର ସୋଲର ମେସିନ୍ର ଉଦ୍ଘାଟନ କରାଯାଇଥିଲା। ଏହି ମେସିନ୍ ଦ୍ୱାରା ଚାଷୀମାନେ ବହୁ ଉପକୃତ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି କୃଷି ଯନ୍ତ୍ରପାତି ଉପରେ ରିହାତି, ଆଧୁନିକ ପ୍ରଣାଳୀରେ ଚାଷ ଏବଂ ଉତ୍ତମ ବିହନ ଓ ସାର ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ନୀଳାବତୀ ଚାଉଳର ବିହନ ଏବଂ ତାର ଉତ୍ପାଦନ ବୃଦ୍ଧି ପ୍ରଣାଳୀ ବିଷୟରେ ଅବଗତ କରିଥିଲେ। ଏଥିରେ ଅନେକ ଚାଷୀମାନେ ଉପସ୍ଥିତ ରହି ତାଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ତାଙ୍କୁ ଆମର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଗୋଟେ rice rubber roller sheller component ହେଉଛି post harvest marketing and management ଉପରେ ଗୋଟେ ରାଇସ୍ ରବର୍ ରୋଲର୍ ସେଟା ଦିଆହେଇଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ। ଯେହେତୁ ଚାଷୀମାନେ ତାଙ୍କର ଧାନଟାକୁ ପେଶିଲା ବେଳେ ସେଠି ପୁଣି ଭାଙ୍ଗି ଯାଉଛି ଧାନ, ଇଏ ମେସିନ୍ ଦ୍ୱାରା ଧାନ ମୋଟେ ଭାଙ୍ଗିବ ନାହିଁ ଏବଂ ପଲିସ୍ଡ ହେଇକି ଧାନ ବାହାରିବ, ଚାଉଳ ବାହାରିବ, ଯାହାକି ମାର୍କେଟରେ ଯାହାର ଯଥେଷ୍ଟ ଡିମାଣ୍ଡ ଅଛି, ଅଧିକା ରେଟ୍ ଚାଷୀ ପାଇପାରିବେ। ତେଣୁ ଆମର ଚାନ୍ଦବାଲି ବ୍ଲକର ଏଇ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନକୁ ବିଭାଗ ତରଫରୁ ଦିଆଯାଇଛି। ଚାଷୀମାନେ ଆମେ ଆଶା କରୁଛୁ ସମସ୍ତେ ଏଇ ମେସିନ୍ ଦ୍ୱାରା ଉପକୃତ ହେବେ ଏବଂ ତାଙ୍କର ଯେ ଧାନ ପ୍ରଡ୍ୟୁସଟାକୁ ଚାଉଳ ହିସାବରେ ଏଠି ପେସେଇକି ସେମାନେ ବାହାର ମାର୍କେଟରେ ଅଧିକା ରେଟ୍ରେ ବିକ୍ରି କରିବେ। ତା ସହିତ ଆଜି ଏଠି 50 ଜଣ କୃଷକଙ୍କୁ ନେଇକି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଯେଉଁ ଯେଉଁ ଯୋଜନା ଅଛି ଏବଂ ଚାଷୀଙ୍କର ଆୟକୁ କେମିତି ଦୁଇଗୁଣିତ କରିପାରିବା, ସେଥିପାଇଁ ସମନ୍ୱିତ କୃଷି, ତା ସହିତ ଅଧିକ ଅମଳକ୍ଷମ କେମିତି ବିହନ ବ୍ୟବହାର କରିବା, କେମିତି ଧଣିଚା ଚାଷର ପ୍ରସାର କରିବା, ତା ସହିତ ସାର ସଠିକ୍ ସମୟରେ କେମିତି ବ୍ୟବହାର କରିବା ଏବଂ ଚାଷ ଋଣ ମଧ୍ୟ ନେବା ଏବଂ ସଠିକ୍ ସମୟରେ ପରିଶୋଧ କରିବା ଏବଂ ଗ୍ରୁପ୍ ମାଧ୍ୟମରେ ଯେମିତି ଆମର ମିଳିତ ଦେୟଗୋଷ୍ଠୀ ବଳରାମ ଯୋଜନା ରହିଛି, ସେଇ ଯୋଜନାରେ କେମିତି ଲୋନ୍ ଆମେ ବ୍ୟାଙ୍କରୁ ନେଇପାରିବା ଏବଂ ପରିଶୋଧ ମଧ୍ୟ ସଠିକ୍ ସମୟରେ କଲେ ପୁଣି ପୁନର୍ବାର ଆଉ ଥରେ ଲୋନ୍ ମିଳିବ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ଏଥିରେ ପଡ଼ିବ ନାହିଁ। ଏ ବାବଦରେ ଚାଷୀମାନଙ୍କୁ ବିଭିନ୍ନ ଯୋଜନା ବାବଦରେ ଅବଗତ କରାଗଲା।
ପ୍ରଣୟ କୁମାର ପଶାୟତ।
ଚାନ୍ଦବାଲି ଫାର୍ମର ପ୍ରଡ୍ୟୁସର କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଲା ବିବେକାନନ୍ଦ ବଳ। ଆମର ଆଜି ଯେଉଁ ମିଟିଂ ଅଛି, ଆନୁଆଲ୍ ଜେନେରାଲ ବଡ଼ି ମିଟିଂ, ଏଥିରେ ଆମର ବର୍ଷ ଭିତରେ ଯାହା ଯାହା ଆମେ ଡେଭଲପ୍ କଲୁ, କ'ଣ କ'ଣ ନୂଆ ନୂଆ ପ୍ଲାନ୍ ଆସିଲା, କ'ଣ କ'ଣ ଚାଷୀମାନେ ଏଥିରେ ଉପକୃତ ହେଲେ, ସେସବୁ ସମ୍ବନ୍ଧରେ ଆମେ ଆଲୋଚନା ପର୍ଯ୍ୟାଲୋଚନା ହେବା ପାଇଁ ଏଇ ମିଟିଂର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ତା ସହିତ ଆଜି ଆମର ଗୋଟେ ରବର ସେଲର ମେସିନ୍ର ଶୁଭାରମ୍ଭ କରାଗଲା। ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ, ଅଫିସର ମାନେ ଆସିଥିଲେ। ତା ସହିତ ଆମର ଯିଏ ଦେଇଛନ୍ତି ସେ ମେସିନ୍କୁ, ପ୍ରଗତି ଇଞ୍ଜିନିୟରିଂ କଟକ, ସିଏ ମଧ୍ୟ ଆସିଛନ୍ତି। ଆଉ ମୋ ଅଞ୍ଚଳ ପୁରପଲ୍ଲୀରୁ ଏଠି ପାଞ୍ଚ ପଞ୍ଚାୟତର ଚାଷୀ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଆସୁଛନ୍ତି, ବିଶେଷ କରି ଚାଷୀ ଭାଇମାନେ କିଭଳି ଭାବେ ଉପକୃତ ହେବେ, କିଭଳି ଭାବେ ତାଙ୍କ ଉତ୍ପାଦକକୁ ଉଚିତ ମୂଲ୍ୟରେ ବିକ୍ରି କରିବେ, ସେଇ ଉଦ୍ଦେଶ୍ୟରେ ଆମର ମୁଖ୍ୟ ମିଟିଂଟା, ଆମର ଯେଉଁ ସଭାଟା ହେଇଥିଲା, ସେଇ ବାବଦରେ ଆମର।
କେଉଁ ଚାଷକୁ ମୁଖ୍ୟତଃ ଆପଣ ରଖୁଛନ୍ତି?
ଆମର ଏଥିରେ ଯେହେତୁ ଏଇଟା ସମୁଦ୍ର ପାଖର, ଆମର ପାଖାପାଖି 4-5 କିଲୋମିଟର ସମୁଦ୍ର, ଏ ପାଖରେ ମଧ୍ୟ ମନ୍ତ୍ରୀ ନଈ ଯାଇଛି। ଆଉ ଏଇଟା ସବୁବେଳେ ଲୁଣି ପାଣି ପ୍ରଭାବିତ ଅଞ୍ଚଳ। ଏଥିରେ ଆମେ ଏକ୍ୱାକଲଚର ହିସାବରେ ଗୋଟେ ବ୍ରାକିସ୍ ୱାଟର ଚିଙ୍ଗୁଡ଼ି ଚାଷ କରାହେଉଛି। ଆଗରୁ ସେଟା ହେଉଥିଲା ଟାଇଗର, ଏବେ ସେଟା ହେଲା କନଭର୍ଟ ହେଇଗଲା, ଭେନାମି ହେଇଗଲା। ଏଥିରୁ ବହୁତ ଚାଷୀମାନେ ତାଙ୍କର ଭାଗ୍ୟ ପରିବର୍ତ୍ତନ ମଧ୍ୟ କରିଦେଇଛନ୍ତି, ଜିରୋରୁ ହିରୋ ବି ହେଇଯାଇଛନ୍ତି। ଆଉ ଯେଉଁମାନେ ଟିକେ ଅନପ୍ରୋସେସରେ କରୁଛନ୍ତି, ସେମାନେ ହିରୋରୁ ବି ଜିରୋ ହେଇଛନ୍ତି। ତା ସହିତ ଗୋଟେ ଏରୋମେଟିକ୍ ରାଇସ୍, ଗୋଟେ ନୀଳାବତୀ ଚାଷ ଅଛି, ଯେଉଁଟାକି ଆମ ଟ୍ରାଡ଼ିସନାଲ୍, ଆମ ବାପା ଦାଦାମାନେ ମଧ୍ୟ ସେଗୁଡ଼ା ସବୁ କରୁଥିଲେ। ତାର ପୁନର ଉଦ୍ଧାର କେମିତି କରାଯିବ ଆଉ ସେଟା କେମିତି ବିଶ୍ୱସ୍ତରରେ ତାର ଆଦୃତ ରହିବ, ସେ ପାଇଁ ମଧ୍ୟ ଆମର ପ୍ରୟାସ ଜାରି ଅଛି। ଆମର କେବିକେ, ଯେଉଁ ଆମ କୃଷି ବିଜ୍ଞାନ କେନ୍ଦ୍ର ସାର୍।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟ, ସମ୍ପର୍କ ଟିଭି ଓଡ଼ିଶା।